ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଜାଡ଼ରେ ଥରୁଛି ଓଡ଼ିଶା, ସପ୍ତାହେ ଯାଏଁ ନିସ୍ତାର ନାହିଁ। ତେବେ ପୁଣି ଫେରିଛି ଶୀତ। ରାଜ୍ୟରେ 3 ଦିନ ଧରି ଶୀତ ଅନୁଭବ ହେଉଥିବା ବେଳେ 15 ଡିଗ୍ରୀ ତଳେ ଟ୍ୱିନ୍ ସିଟିର ପାରଦ 9.2 ଡିଗ୍ରୀ ସହ ରାଜ୍ୟର ସବୁଠାରୁ ଥଣ୍ଡା ସହର କୋରେଇ। କେବଳ ଶୀତ ନୁହେଁ, ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଅଛି। ଏହାଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ମଧ୍ୟ ହେଉଅଛି। ସନ୍ଧ୍ୟା ହେଲେ ଶୀତ ମଧ୍ୟ ହେଉଅଛି। ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଲୋକେ ନିଆଁ ଜାଳି ଶୀତ ଉପଶମ କରୁଥିବା ସହରର କେତେକ ସ୍ଥାନରେ ଦେଖିବାକୁ ମିଳୁଅଛି। ସେହିପରି ରାତିର ତାପମାତ୍ରା କେନ୍ଦୁଝରରେ 9.6 ଡିଗ୍ରୀ ତଳେ ରହୁଅଛି। କେତେକ ସ୍ଥାନରେ ଦିନ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗି ମଧ୍ୟ ରହୁଅଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 15 ଡିଗ୍ରୀ ସେଲସିୟସ୍ ଏବଂ କଟକରେ 14.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଅଛି। ସ୍ୱାଭାବିକଠାରୁ ଦୁଇ ସହରରେ 1.4 ଡିଗ୍ରୀ ତାପମାତ୍ରା କମ୍ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଅଛି। ତେବେ ଉପକୂଳରେ 14 ଡିଗ୍ରୀରୁ 17 ଡିଗ୍ରୀ ସେଲସିୟସ୍ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 11ରୁ 15 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି, ବର୍ତ୍ତମାନ ରାଜ୍ୟର ରାତି ତାପମାତ୍ରା ସ୍ୱାଭାବିକ ରହୁଥିବା ବେଳେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 2ରୁ 3 ଡିଗ୍ରୀ କମ୍ ରହୁଅଛି। ଆସନ୍ତା 7 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ଦେଖାଯିବ। ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି ହେଲା, ମାଟ୍ରିକ ପରୀକ୍ଷା ତାରିଖ ହେଲା ଘୋଷଣା। ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ଚାଲିବ ପରୀକ୍ଷା। ତେବେ ଆଜି ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଅଛି। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 4ରେ ପରୀକ୍ଷା ଶେଷ ହେବ। ପ୍ରଥମ ଦିନ ମାତୃଭାଷା ସାହିତ୍ୟ ପରୀକ୍ଷା ରହିଅଛି। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଅଛନ୍ତି। ଘୋଷଣା ସମୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏଥର ପରୀକ୍ଷାକୁ ନିର୍ଭୁଲ ଭାବେ କରାଯିବା ଲାଗି ପଦକ୍ଷେପ ନିଆଯାଉଛି ବୋଲି ସେ କହିଅଛନ୍ତି। ପରୀକ୍ଷା ତଦାରଖ ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯିବ। ସବୁ ନୋଡାଲ ଏବଂ ପରୀକ୍ଷା କେନ୍ଦ୍ରରେ ସିସିଟିଭି ରହିବ ବୋଲି ସେ କହିଅଛନ୍ତି। ରାଜ୍ୟରେ ମୋଟ 313ଟି ନୋଡାଲ ସେଣ୍ଟର ରହିଅଛି। ତେବେ ଫେବୃଆରୀ 20ରେ ସାହିତ୍ୟ, ଫେବୃଆରୀ 23 ତାରିଖରେ ଇଂରାଜୀ ପରୀକ୍ଷା ଏବଂ ଫେବୃଆରୀ 26 ତାରିଖରେ ଗଣିତ, ଫେବୃଆରୀ 28ରେ ହିନ୍ଦୀ ଏବଂ ସଂସ୍କୃତ, ମାର୍ଚ୍ଚ 2ରେ ସାଧାରଣ ବିଜ୍ଞାନ ଏବଂ ମାର୍ଚ୍ଚ 4 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ତେବେ ନିଜ ସ୍କୁଲରେ ହେବ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 15ରୁ 31 ମଧ୍ୟରେ ହେବ ଏହି ପ୍ରାକ୍ଟିକାଲ ପରୀକ୍ଷା। ପରେ 15 ମାର୍ଚ୍ଚରୁ ଖାତା ଦେଖା ଆରମ୍ଭ ହେବ। 12 ଦିନ ମଧ୍ୟରେ ମୂଲ୍ୟାଙ୍କନ ସରିବାକୁ ଲକ୍ଷ୍ୟ ରଖାଯାଇଅଛି। ଚଳିତ ବର୍ଷ 5,05,611 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି। ଓସେଟ୍ 2023 ପାଇଁ ଆରମ୍ଭ ହେଲା ଅନଲାଇନ୍ ଆବେଦନ। ତେବେ ଶିକ୍ଷା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ଥିବା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ଯୋଗ୍ୟତା ପରୀକ୍ଷା 2023 ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ ଓଡ଼ିଶା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଭଲ ଭାବରେ ପଢ଼ିବା ପରେ ଅନଲାଇନରେ ଆବେଦନ କରିପାରିବେ। ଡିସେମ୍ବର 11 ତାରିଖରୁ ଅନଲାଇନ୍ ଆବେଦନ ଏବଂ ପେମେଣ୍ଟ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ଡିସେମ୍ବର 22 ପର୍ଯ୍ୟନ୍ତ ଏବଂ ପେମେଣ୍ଟ ଦାଖଲ ପ୍ରକ୍ରିୟା ଡିସେମ୍ବର 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଜେନେରାଲ, ସାମାଜିକ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀ ପ୍ରାର୍ଥୀମାନେ 600 ଟଙ୍କାର ଆବେଦନ ଫିସ୍ ଦାଖଲ କରିବେ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ପାଇଁ ଏହା ଛାଡ଼ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ଆବେଦନର ଅବଧି। ଏସ୍ବିଆଇରେ 5000 ପଦବୀ ପାଇଁ ଏହି ଦିନ ପର୍ଯ୍ୟନ୍ତ କରିପାରିବେ ଆପ୍ଲାଏ। ତେବେ ସରକାରୀ ଚାକିରି ବା ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ବାହାରିଥିବା 5000 ପଦବୀ ପାଇଁ ଆବେଦନ କରିବାର ଅବଧି ବଢ଼ିଅଛି। ଆବେଦନକାରୀମାନେ ବର୍ତ୍ତମାନ ଏହି ପଦବୀ ପାଇଁ 17 ଡିସେମ୍ବର ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ନିକଟରେ state bank of India circle ଆଧାରିତ ଅଧିକାରୀ ଅର୍ଥାତ୍ ସିବିଓ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଅଛି, ଯାହାର ଶେଷ ତାରିଖ 12 ଡିସେମ୍ବର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 17 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଆବେଦନଗୁଡ଼ିକ କେବଳ ଅନଲାଇନରେ ହେବ। ଏଥିପାଇଁ ଆପଣଙ୍କୁ sbi.co.inକୁ ଯାଇ ଆବେଦନ କରିବାକୁ ହେବ। ଏହି ପଦବୀ ପାଇଁ ପ୍ରାର୍ଥୀ ଚୟନ ପ୍ରବେଶିକା ପରୀକ୍ଷା ମାଧ୍ୟମରେ କରାଯିବ।
ପରୀକ୍ଷାର ତାରିଖ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନଥିବା ବେଳେ ଜାନୁଆରୀ 2024ରେ ଏହି ପରୀକ୍ଷା ହେବା ନେଇ ଅନୁମାନ କରାଯାଉଅଛି। କେବଳ ଲାଟେଷ୍ଟ ଅପଡେଟ୍ ପାଇଁ ସମୟ ସମୟରେ ଅଫିସିଆଲ ୱେବସାଇଟ୍ ଚେକ୍ କରିବାକୁ ଏସ୍ବିଆଇ ପକ୍ଷରୁ କୁହାଯାଇଅଛି। ତେବେ ଆବେଦନ କରିବାକୁ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କୁ 750 ଟଙ୍କା ଦେବାକୁ ପଡ଼ିବ। ତେବେ ଏସ୍ସି, ଏସ୍ଟି, ପିଏଚ୍ ବର୍ଗ ପ୍ରାର୍ଥୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ମଧ୍ୟ ନାହିଁ। ତିନୋଟି ପର୍ଯ୍ୟାୟରେ ଚୟନ ପ୍ରକ୍ରିୟା ସମାପ୍ତ ହେବ: ଅନଲାଇନ୍ ପରୀକ୍ଷା, ସ୍କ୍ରିନିଂ ଏବଂ ଇଣ୍ଟରଭ୍ୟୁ। ତେବେ କେବଳ ସମସ୍ତ ପ୍ରୟାସ ପାସ୍ କରିଥିବା ପ୍ରାର୍ଥୀଙ୍କର ଚୟନ ଚୂଡ଼ାନ୍ତ ହେବ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ସୂଚନା। ସୁବ୍ରତ ରାୟଙ୍କ ମୃତ୍ୟୁର ମାସକ ପରେ ସାହାରା ନିବେଶକଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ତେବେ ସାହାରା ଗ୍ରୁପରେ ଦେଶର ଲକ୍ଷାଧିକ ନିବେଶକଙ୍କ କୋଟି କୋଟି ଟଙ୍କା ଜମା ଅର୍ଥ ପଡ଼ି ରହିଅଛି। କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପୋର୍ଟାଲ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ କିଛି ନିବେଶକଙ୍କୁ ଜମା ଅର୍ଥ ଫେରସ୍ତ କରାଯାଇଥିଲା। ତେବେ ଗତ ମାସ 14 ତାରିଖରେ ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କ ବିୟୋଗ ପରେ ଜମାକାରୀଙ୍କୁ ଲାଗିଥିଲା ଏକ ବଡ଼ ଝଟକା। ନିଜ ନିଜର ଜମା ଅର୍ଥ ଫେରି ପାଇବା ନେଇ ଆଶା ପ୍ରକାଶ କରିଥିଲେ ଲକ୍ଷ ଲକ୍ଷ ନିବେଶକ। ତେବେ ଏହା ମଧ୍ୟରେ ନିବେଶକଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। କେନ୍ଦ୍ର କର୍ପୋରେଟ୍ କାର୍ଯ୍ୟ ରାଷ୍ଟ୍ରମନ୍ତ୍ରୀ ଇନ୍ଦ୍ରଜିତ ସିଂ ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇଛନ୍ତି। ସାହାରା ମୁଖ୍ୟ ସୁବ୍ରତଙ୍କ ପରଲୋକ ପରେ ଯାଞ୍ଚ ଏବଂ କାର୍ଯ୍ୟାନୁଷ୍ଠାନ ଅଟକିବ ନାହିଁ। 2018ରେ ସାହାରା ଗ୍ରୁପର ତିନୋଟି କମ୍ପାନୀର ଯାଞ୍ଚ ଦାୟିତ୍ୱ ଗମ୍ଭୀର ଜାଲିଆତି ଯାଞ୍ଚ କାର୍ଯ୍ୟାଳୟ ଦିଆଯାଇଥିଲା। ତେବେ କମ୍ପାନୀ ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯାଞ୍ଚ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। ଗତ 2020 ମସିହା ଅକ୍ଟୋବର ମାସ 27 ତାରିଖରେ ଅନ୍ୟ ଛଅଟି କମ୍ପାନୀ ବିରୁଦ୍ଧରେ ଯାଞ୍ଚ ଆଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଅନ୍ୟ ରାଜ୍ୟ ପାଇଁ ରୋଲ ମଡେଲ ପାଲଟିଲା ଓଡ଼ିଶା। ଟିକସ ଆଦାୟରେ ଆଗରେ ଏବଂ ଋଣ ମଧ୍ୟ କମ୍। ତେବେ ବିତ୍ତୀୟ ପରିଚାଳନାରେ ଦେଶର ସବୁ ରାଜ୍ୟ ପାଇଁ ରୋଲ ମଡେଲ ପାଲଟିଛି ଓଡ଼ିଶା। ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ ବିବିୟ ପରିଚାଳନା, ଋଣ ଭାର ଏବଂ ରାଜସ୍ୱ ଆଦାୟରେ ଦେଶରେ ଓଡ଼ିଶା ହୋଇଛି ନମ୍ବର 1। ସବୁ ରାଜ୍ୟ ତୁଳନାରେ ଓଡ଼ିଶା କମ୍ ଋଣ କରିଥିବା ବେଳେ ନିଜସ୍ୱ ଅଣ ଟିକସ ଆଦାୟରେ ସବୁଠାରୁ ଆଗରେ ରହିଅଛି। ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ସହିତ ଭିତ୍ତିଭୂମି କ୍ଷେତ୍ରରେ ଅଧିକ ବିନିଯୋଗ କରୁଥିବାରୁ ଏହିଭଳି ଫଳାଫଳ ଆସିଛି ବୋଲି କହିଛନ୍ତି ବିଶେଷଜ୍ଞ। ତେବେ ବିବିୟ ପରିଚାଳନାରେ ଓଡ଼ିଶା ମଡେଲ ନମ୍ବର 1 ହୋଇଅଛି। ଋଣ ହାର, ଅଣ ଟିକସ ରାଜସ୍ୱ ଆଦାୟରେ ସବୁଠାରୁ ଆଗରେ ଓଡ଼ିଶା। ଭାରତୀୟ ରିଜର୍ଭ ବ୍ୟାଙ୍କ ରିପୋର୍ଟ ଅନୁସାରେ ବିବିୟ ପରିଚାଳନା, ଋଣ ହାର, ଅଣ ଟିକସ ରାଜସ୍ୱ ଆଦାୟ କ୍ଷେତ୍ରରେ ଓଡ଼ିଶା ଏବେ ଅନ୍ୟ ରାଜ୍ୟମାନଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନରେ ରହିଅଛି। ରିପୋର୍ଟ ଅନୁସାରେ ଓଡ଼ିଶାର ଋଣଭାର ସାରା ଦେଶରେ ସର୍ବନିମ୍ନ ସ୍ତରରେ ରହିଅଛି। ଏଫଆରବିଏମ୍ ଆକ୍ଟ ଅନୁସାରେ ରାଜ୍ୟମାନେ ଜିଏସଡିପିର 15% ଋଣ କରିପାରିବେ। ସେହି ଅନୁସାରେ ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଋଣ ଭାର 13.9% ରହିଅଛି। ତେବେ ଏହି ସମୟରେ ପଞ୍ଜାବରେ ଏହା ସର୍ବାଧିକ 44.2 ରହିଥିବା ବେଳେ ପଶ୍ଚିମବଙ୍ଗରେ 38.2, ବିହାରର 37%, ରାଜସ୍ଥାନରେ 35.7 ଏବଂ ଆନ୍ଧ୍ରପ୍ରଦେଶରେ 33.5% ରହିଅଛି। ପରବର୍ତ୍ତୀ ଖବରଟି ହେଲା, ସିଲଭର ସିଟିରେ ମଶାଙ୍କ ପ୍ରାଦୁର୍ଭାବ। ରାସ୍ତାଘାଟ ସହ ଚାରିଆଡ଼େ ଭଣ ଭଣ ହେଉଛନ୍ତି ମଶା। ସିଲଭର ସିଟି କଟକରେ ମଶାଙ୍କର ପ୍ରାଦୁର୍ଭାବ, ଅତିଷ୍ଠ ହୋଇଗଲେଣି ଲୋକେ। ବିଶେଷ କରି କଟକିଆଙ୍କ ଅବସ୍ଥା ଖରାପ ହୋଇଅଛି। ରାସ୍ତାଠାରୁ ଘର ଚାରିଆଡ଼େ ଭଣ ଭଣ ହେଉଛନ୍ତି ମଶା। ରାତି ତ ରାତି, ଦିନରେ ବି ତ୍ରାହି ପାଉନାହାନ୍ତି କଟକ ବାସିନ୍ଦା। ବର୍ଷ ବର୍ଷର ମଶା ସମସ୍ୟାରେ ଅତିଷ୍ଠ ସହରବାସୀ ସିଧାସଳଖ ସିଏମ୍ସିଙ୍କୁ ଦେଇଛନ୍ତି ଦୋଷ। ସୂଚନା ଥାଉ କି, ଯେଉଁଠି ଦେଖିବେ ଖାଲି ମଶା ଆଉ ମଶା। ରାତି ତ ରାତି, ଦିନରେ ବି ଅସହ୍ୟ ହେଲେଣି ମଶାଙ୍କ ଦାରିଦ୍ର୍ୟ। ନା କାମ ଦେଉଛି ଲିକ୍ୱିଡ ନା ମଶାବତୀ। ସନ୍ଧ୍ୟା ହେଉ କି ସକାଳ, ମଶାରୀ ଭିତରେ ରହୁଛନ୍ତି କଟକ ଲୋକ। ଦିନରେ ବି କେଉଁଠାରେ ବସିଲେ, ବିଶେଷ କରି ସନ୍ଧ୍ୟା ହଉ ହଉ ବସିବା କଥା ଛାଡ଼ନ୍ତୁ, ଲୋକ ଠିଆ ମଧ୍ୟ ହୋଇପାରୁନାହାନ୍ତି। ଚଳିତ ବର୍ଷ ମଶାମାର ଅଭିଯାନ ସିଏମ୍ସି ପକ୍ଷରୁ ଆରମ୍ଭ ହୋଇଅଛି। ଏଥିପାଇଁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ହେଲେ ଅଭିଯାନ ବିଫଳ ହୋଇଅଛି। ଯଦି ଆମେ ଏହାର କାରଣ ଖୋଜିବା ତ ଖୋଦ୍ କର୍ପୋରେଟରମାନେ ହିଁ କହିଛନ୍ତି ନିମ୍ନମାନର ମଶା ତେଲ ବ୍ୟବହାର କଥା। ଏଥିସହ ବ୍ରସ୍ କଟିଂ, ଫଗିଂ ଏବଂ ନାଳ ସଫେଇ ନ ହେବା ଫଳରେ ମଶା ବଂଶ ବୃଦ୍ଧିର ମୂଳ କାରଣ ବୋଲି କର୍ପୋରେଟର ଅଭିଯୋଗ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାକୁ ମନିଟରିଂ କରିବ ଏଆଇ କ୍ୟାମେରା। ତେବେ ପ୍ରଥମ ଥର ପାଇଁ ଏଆଇ ମାଧ୍ୟମରେ ହେବ ମାଟ୍ରିକ ପରୀକ୍ଷାର web counting. Strong room, DO office, ପରୀକ୍ଷା ହଲରେ ଲାଗିବ AI camera. AI camera operating ପାଇଁ କମାଣ୍ଡ ରୁମ୍ରେ 7ରୁ 8 ଜଣ ରହିବେ। କିଛି ତ୍ରୁଟି ପରିଲକ୍ଷିତ ହେଲେ କମାଣ୍ଡ ରୁମ୍କୁ ଜଣାଇବ ଏଆଇ କ୍ୟାମେରା। ଏହା ସହ ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ। ସେହିପରି ଆସନ୍ତା ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ।
ପ୍ରଥମ ଦିନ ଅର୍ଥାତ୍ ଫେବୃଆରୀ 20ରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ ପରୀକ୍ଷା ହେବ। ସେହିପରି 28ରେ ହିନ୍ଦୀ ବା ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ, 4ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସବୁଦିନ ସକାଳ 9ଟାରେ ଗୋଟିଏ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ଚଳିତ ବର୍ଷ 2991 କେନ୍ଦ୍ରରେ 5,51,611 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ପଠାଇବ ବୋର୍ଡ। ସ୍କୁଲ କୋଡ୍ ଆଇଡି ଏବଂ ପାସୱାର୍ଡ ଜରିଆରେ ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ ସ୍କୁଲ କର୍ତ୍ତୃପକ୍ଷ। ତେବେ ପରୀକ୍ଷା ପରେ ମାର୍ଚ୍ଚ 15ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ବୋଲି କହିଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ପରବର୍ତ୍ତୀ ଖବରଟି ହେଲା, ମହମ୍ମଦ ସାମିଙ୍କୁ ଦିଆଯିବ ଅର୍ଜୁନ ପୁରସ୍କାର, ସରକାରଙ୍କୁ ସୁପାରିଶ କଲା ବିସିସିଆଇ। ତେବେ ଚଳିତ ବର୍ଷର ଦିନିକିଆ ବିଶ୍ୱକପ୍ରେ ଭାରତ ଖୁବ୍ ସୁନ୍ଦର ପ୍ରଦର୍ଶନ କରିଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଫାଇନାଲ ମ୍ୟାଚ୍ରେ ବିଜୟ ହାସଲ କରିବାରେ ବିଫଳ ହୋଇ ବିଶ୍ୱକପ୍ ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ବିରାଟ କୋହଲି ସର୍ବାଧିକ ରନ୍ ସଂଗ୍ରହ କରିଥିବା ବେଳେ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି ଷ୍ଟାର ପେସର ମହମ୍ମଦ ସାମି। ବିଶ୍ୱକପ୍ରେ ଏହିଭଳି ବୋଲିଂ ପ୍ରଦର୍ଶନ ପାଇଁ ଏବେ ତାଙ୍କୁ ଏହାର ପ୍ରତିଦାନ ମିଳିବ। ଏହି ବୋଲିଂ ଫିଗର ପାଇଁ ତାଙ୍କୁ ଅର୍ଜୁନ ଆୱାର୍ଡ ପ୍ରଦାନ କରାଯିବା ନେଇ ଆଲୋଚନା ହେଉଅଛି। 2023 ଦିନିକିଆ ବିଶ୍ୱକପ୍ରେ ମାତ୍ର 7ଟି ମ୍ୟାଚ୍ ଖେଳିଥିବା ବେଳେ ସାମି 24ଟି ୱିକେଟ୍ ନେଇ ସର୍ବାଧିକ ୱିକେଟ୍ ଟେକର ପାଲଟିଅଛନ୍ତି। ତେବେ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଏହିଭଳି ପ୍ରଦର୍ଶନକୁ ନଜରରେ ରଖି ଅର୍ଜୁନ ପୁରସ୍କାର ପ୍ରଦାନ କରିବା ପାଇଁ ସାମିଙ୍କ ନାଁ ସୁପାରିଶ କରାଯାଇଅଛି। ଦେଶର ଦ୍ୱିତୀୟ ସର୍ବଶ୍ରେଷ୍ଠ ଖେଳ ପୁରସ୍କାର ଭାବେ ରହିଛି ଅର୍ଜୁନ ପୁରସ୍କାର। ବର୍ତ୍ତମାନ ସାମି ଅର୍ଜୁନ ପୁରସ୍କାର ପାଇବା ପାଇଁ ଚୟନ ହୋଇଥିବା ଖେଳାଳିମାନଙ୍କ ତାଲିକାରେ ସାମିଲ ହୋଇଛନ୍ତି। ବିଶ୍ୱକପ୍ ପ୍ରଦର୍ଶନ ପାଇଁ ଖେଳ ମନ୍ତ୍ରାଳୟକୁ ବିସିସିଆଇ ତରଫରୁ ବିଶେଷ କରି ତାଙ୍କ ନାମ ସୁପାରିଶ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଥମୁନି ଦର ବୃଦ୍ଧି, ଖାଉଟି କଲବଲ, ଖାଦ୍ୟ ସାମଗ୍ରୀ, ପନିପରିବା ହେଲା ମହଙ୍ଗା। ତେବେ ଦରଦାମ ସର୍ବାଧିକ ଚାପ ଯଦି କୌଣସି ରାଜ୍ୟ ଉପରେ ରହିଛି, ତାହା ହେଲା ଓଡ଼ିଶା। ଦେଶର ଅନ୍ୟ କୌଣସି ରାଜ୍ୟରେ ଏହିଭଳି ସ୍ଥିତି ନାହିଁ। ରାଜ୍ୟରେ ଖାଉଟି କଲବଲ ହେଉଛନ୍ତି, ସବୁକିଛିକୁ ଅଧିକ ଦାମରେ କିଣୁଛନ୍ତି। ସେଥିପାଇଁ ଚଳିତ ବର୍ଷ ନଭେମ୍ବରରେ ରାଜ୍ୟର ଖୁଚୁରା ମୁଦ୍ରାସ୍ଫୀତି ହାର ଦେଶର ସର୍ବାଧିକ 7.65% ରହିଅଛି। ଗ୍ରାମାଞ୍ଚଳ ମୁଦ୍ରାସ୍ଫୀତି 7.55% ଥିବାବେଳେ ସହରାଞ୍ଚଳରେ ତାହା ସାମାନ୍ୟ ଅଧିକ 7.97% ରହିଅଛି। ଅକ୍ଟୋବର ତୁଳନାରେ ନଭେମ୍ବରରେ ରାଜ୍ୟର ମୁଦ୍ରାସ୍ଫୀତି ବଢ଼ିଅଛି। ଅକ୍ଟୋବରରେ ଏହି ହାର 6.47% ଥିଲା। ଓଡ଼ିଶାକୁ ବାଦ ଦେଲେ ଦେଶରେ ଏହିଭଳି ଅନ୍ୟ କୌଣସି ରାଜ୍ୟ ନାହିଁ, ଯାହାର ଖୁଚୁରା ମୁଦ୍ରାସ୍ଫୀତି ହାର 7%ରୁ ଅଧିକ ରହିଅଛି। ଏହା ଭାରତୀୟ ରିଜର୍ଭ ବ୍ୟାଙ୍କ ଧାର୍ଯ୍ୟ କରିଥିବା 6%ର ସହନଶୀଳ ସ୍ତରଠାରୁ ଅଧିକ ଅଟେ। ଚଳିତ ବର୍ଷ ନଭେମ୍ବରରେ ସର୍ବଭାରତୀୟ ସ୍ତରରେ ମୁଦ୍ରାସ୍ଫୀତି ହାର ଓଡ଼ିଶାଠାରୁ ଯଥେଷ୍ଟ କମ୍ 5.55% ରହିଅଛି। ଖାଦ୍ୟ ସାମଗ୍ରୀ ଏବଂ ପନିପରିବା ଦାମରେ ଘଟିଥିବା ବୃଦ୍ଧି ପ୍ରଭାବରେ ଖୁଚୁରା ମୁଦ୍ରାସ୍ଫୀତି ବଢ଼ିଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ଏନେଇ କିଛି ଦିନ ପୂର୍ବେ ଆକଳନ କରିଥିଲେ। କେନ୍ଦ୍ର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଚଳିତ ବର୍ଷ ନଭେମ୍ବରରେ ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା, କର୍ଣ୍ଣାଟକ, ହରିୟାଣା, ଗୁଜୁରାଟ ଏବଂ ବିହାରର ମୁଦ୍ରାସ୍ଫୀତି ହାର 6%ରୁ ଅଧିକ ରହିଅଛି। ଦିଲ୍ଲୀରେ ଏହି ହାର ସର୍ବନିମ୍ନ 3.10% ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।